ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ଥାଏ କି ସାର୍, ଆମେ ମହାଦେବ, ଦେବଦେବ ମହାଦେବଙ୍କୁ କେମିତି ପୂଜା କରିବା ଏବଂ କେଉଁ ଶିବଲିଙ୍ଗକୁ ପୂଜା କଲେ କେମିତି ଆମେ କ'ଣ ଲାଭ ମିଳିବ। ତ ନିଶ୍ଚିତ ଆଜି କେଉଁ ଶିବଲିଙ୍ଗକୁ କେମିତି ପୂଜା କରିବେ, ଯେଉଁଦ୍ୱାରା କି କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ ବା ଭଗବାନଙ୍କର କୃପା ମିଳିବ। ଯେମିତି ଜାଣନ୍ତି, ଦେବଦେବ ମହାଦେବ ହେଲେ ଭୋଳେ ବାବା, ତାଙ୍କର ପୂଜା ବହୁତ କମ୍ ପୂଜାରେ ସେ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଜୀବନରେ ଯଦି ଆପଣଙ୍କୁ କୌଣସି ଅଭାବ ରହିଯାଉଛି ବା କୌଣସି ଏମିତି କିଛି କାମରେ ଆପଣ ଅସଫଳ ହେଉଛନ୍ତି, ତାହେଲେ ଦେବଦେବ ମହାଦେବଙ୍କୁ ଭକ୍ତି ପୂଜା ଅର୍ଚ୍ଚନା ଆପଣ କରନ୍ତୁ, ଦେଖିବେ ଆପଣ ଶୀଘ୍ର ବର ପାଇବେ ବା ସଫଳ ହେବେ। ତା ସହିତ ଆପଣମାନେ ଯେମିତି ଜାଣନ୍ତି କି ଭଗବାନଙ୍କର ଯଦି ଆପଣ ପାଦ ଏବଂ ମସ୍ତକରେ ଯଦି ଆପଣ ଫୁଲ ଚଢ଼ଉଛନ୍ତି, ତାହେଲେ ମନେ ରଖନ୍ତୁ, ମାନସିକ ଶାନ୍ତି ଆପଣଙ୍କୁ ମିଳିଥାଏ। ଯଦି ଆପଣ ମାନସିକ ଅଶାନ୍ତି ହେଉଥାଏ, ତାହେଲେ ଭଗବାନଙ୍କର ବା ଦେବଦେବ ମହାଦେବଙ୍କର ପାଦ ତଳେ ଏବଂ ମସ୍ତକର ମଧ୍ୟ ଆପଣ ଫୁଲ ଦିଅନ୍ତୁ, ଆପଣଙ୍କୁ ପାପ ଖଣ୍ଡନ ହେବ, ମନରେ ମାନସିକ ଶାନ୍ତି ମିଳିବ ଏବଂ ଆପଣଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ଯଦି ଜୀବନରେ ମନେ ରଖନ୍ତୁ, ଯଦି ଆପଣ ଏହି ମୂର୍ତ୍ତି ବା ଏହି ଶିବଲିଙ୍ଗକୁ ଯଦି ଆପଣ ରୁଦ୍ରାଭିଷେକ କରିବେ, ଜୀବନରେ ଆପଣଙ୍କୁ ସବୁ କିଛି ପୂର୍ଣ୍ଣ ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଯଦି ଆପଣ ସୁନାରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କରିବେ, ଆପଣଙ୍କର ସବୁ କାର୍ଯ୍ୟରେ ଆପଣଙ୍କୁ ସର୍ବସିଦ୍ଧି ହେବ। ଯଦି ଜୀବନରେ କିଛି କାର୍ଯ୍ୟ ଆପଣ ସଫଳ ହେଉନାହାନ୍ତି, ତାହେଲେ ସୁନାରେ ତିଆରି ଶିବଲିଙ୍ଗ ଉପରେ ରୁଦ୍ରାଭିଷେକ କରନ୍ତୁ, ଆପଣଙ୍କୁ ସର୍ବ କାର୍ଯ୍ୟରେ ସଫଳ ହେବେ। ରୂପାରେ ତିଆରି ଯଦି ଶିବଲିଙ୍ଗକୁ ରୁଦ୍ରାଭିଷେକ କରୁଛନ୍ତି, ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ, ଉନ୍ନତି ପାଇବେ, ଧନ ସମ୍ପତ୍ତି ପାଇବେ। ତେଣୁ ରୂପାରେ ତିଆରି ଶିବଲିଙ୍ଗକୁ ମଧ୍ୟ ଆପଣ ରୁଦ୍ରାଭିଷେକ କରନ୍ତୁ, ବହୁତ କିଛି ବେନିଫିଟ୍ ପାଇବେ। ପିତ୍ତଳରେ ତିଆରି ଯଦି ଶିବଲିଙ୍ଗକୁ ଆପଣ ରୁଦ୍ରାଭିଷେକ କରୁଛନ୍ତି, ସୁଖ ଶାନ୍ତି ଲାଭ ହେବ। ଯଦି ଘରେ କଳି ଝଗଡ଼ା ଅଶାନ୍ତି ଲାଗି ରହୁଛି, ଘରେ ସବୁବେଳେ ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଉଛି, ତାହେଲେ ମଧ୍ୟ ଆପଣ ପିତ୍ତଳରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କରନ୍ତୁ, ସୁଖ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପାରଦରେ ନିର୍ମିତ ଶିବଲିଙ୍ଗକୁ ଯଦି ରୁଦ୍ରାଭିଷେକ କରିବେ, ସୌଭାଗ୍ୟ ପ୍ରାପ୍ତ ହେବ ଏବଂ ଧନ ମଧ୍ୟ ପ୍ରାପ୍ତ ହେବ। ତେଣୁ ପାରଦରେ ତିଆରି ମଧ୍ୟ ଶିବଲିଙ୍ଗକୁ ରୁଦ୍ରାଭିଷେକ ମଧ୍ୟ କରନ୍ତୁ। ଯଦି କର୍ପୂର ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କରିବେ, ସର୍ବମଙ୍ଗଳ ହେବ, ଘରେ ସୁଖ ଶାନ୍ତି ଲାଗି ରହିବ, ଆପଣଙ୍କର ପୁଅ ଝିଅଙ୍କର ଉନ୍ନତି ସଫଳତା ମଧ୍ୟ ପାଇବେ ସେମାନେ ଏବଂ ସବୁବେଳେ ସେମାନେ ଉନ୍ନତି ସକ୍ସେସ୍ ମଧ୍ୟ ପାଇବେ ଏବଂ ସର୍ବମଙ୍ଗଳ ଆପଣଙ୍କର ପିଲାମାନଙ୍କର ହେବ। ଲୁହାରେ ନିର୍ମିତ ଶିବଲିଙ୍ଗକୁ ଯଦି ରୁଦ୍ରାଭିଷେକ କରିବେ, ବିଜୟ ଲାଭ ହେବେ। ଯଦି ଜୀବନରେ କୌଣସି କୋର୍ଟ କଚେରୀ ମାମଲା ଚାଲିଛି ବା କୌଣସି ଏମିତି କାର୍ଯ୍ୟ ବା କୌଣସି ପରୀକ୍ଷାରେ ସଫଳ ହେବା ପାଇଁ ଚାହୁଁଛନ୍ତି, ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲୁହାରେ ତିଆରି ମଧ୍ୟ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ବିଜୟ ଲାଭ ହୁଏ। ପଥରରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଜୀବନରେ ଯଦି କିଛି ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଉନାହିଁ, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ଧନ ଅଭାବ ହେଉଛି, ପିଲା ଆପଣଙ୍କ କଥା ମାନୁନାହିଁ, ସ୍ତ୍ରୀ ଆପଣଙ୍କ କଥା ମାନୁନାହିଁ, ସ୍ୱାମୀ ଆପଣଙ୍କ କଥା ମାନୁନାହାନ୍ତି ବା ଆପଣ ଏମିତି କିଛି ଆପଣଙ୍କର ମନସ୍କାମନା ରହିଯାଇଛି ଯେଉଁଟାକି ଆପଣଙ୍କର ପୂର୍ଣ୍ଣ ହୋଇପାରୁନାହିଁ, ପଥରରେ ତିଆରି ମଧ୍ୟ ରୁଦ୍ରାଭିଷେକ କରନ୍ତୁ, ଆପଣଙ୍କର ଜୀବନର ସବୁ କାମରେ ଆପଣ ସଫଳ ହେବେ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଚନ୍ଦନରେ ନିର୍ମିତ ଶିବଲିଙ୍ଗକୁ ଯଦି ରୁଦ୍ରାଭିଷେକ କରିବେ, ଧନ ଲାଭ ହୁଏ। ଯେଉଁମାନଙ୍କର ଚାକିରି ସମସ୍ୟା ହେଉଛି, ବେପାର ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଧନ ସେମାନଙ୍କୁ ଅଭାବ ହେଉଛି ବା ଧନର ଲସ୍ ହେଉଛି, ସେମାନେ ଚନ୍ଦନ କାଠରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କରନ୍ତୁ, ଧନ ଲାଭ ହେବ। ଫୁଲରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଭୂ ସମ୍ପତ୍ତି ମିଳେ। ଯେଉଁମାନେ ଜମିବାଡ଼ି ସମ୍ପତ୍ତି ବା ଜମି କିଣିବା ପାଇଁ ଚାହୁଁଛନ୍ତି କିନ୍ତୁ କିଣି ପାରୁନାହାନ୍ତି ବା କୌଣସି ବାଦ ବିବାଦ ଲାଗିଛି, ଜମି ଆପଣଙ୍କୁ ମିଳିପାରୁନାହିଁ, ଭୂ ସମ୍ପତ୍ତି ଆପଣ ଲାଭ କରିବା ପାଇଁ ଚାହୁଁଛନ୍ତି, ଫୁଲରେ ତିଆରି ଶିବଲିଙ୍ଗ ରୁଦ୍ରାଭିଷେକ କରନ୍ତୁ, ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଫଳରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସବୁ କାର୍ଯ୍ୟରେ ସଫଳ ଆପଣ ହେବେ। ଯଦି କିଛି କାର୍ଯ୍ୟରେ ଆପଣ ଅସଫଳ ହେଉଛନ୍ତି, ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଅସଫଳ ହେଉଛନ୍ତି, ତାହେଲେ ଫଳର ତିଆରି ମଧ୍ୟ ଶିବଲିଙ୍ଗ ରୁଦ୍ରାଭିଷେକ କରନ୍ତୁ, ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଶସ୍ୟରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସ୍ୱାସ୍ଥ୍ୟ ଉତ୍ତମ ହୁଏ ଏବଂ ଶ୍ରୀବୃଦ୍ଧି ମଧ୍ୟ ପ୍ରାପ୍ତ ହୁଏ। ତେଣୁ ଶସ୍ୟରେ ତିଆରି ମଧ୍ୟ ଶିବଲିଙ୍ଗକୁ ରୁଦ୍ରାଭିଷେକ ମଧ୍ୟ କରିପାରିବେ। ଦୁବରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଦୁର୍ଘଟଣାରୁ ରକ୍ଷା ମିଳେ। ଯଦି ଆପଣ ଦୁର୍ଘଟଣା ଜନିତ ସମସ୍ୟା ହେଉଛି ବା ଆକସ୍ମିକ ଭାବେ ଦୁର୍ଘଟଣା ହେଉଛି, ଦୁବ ଘାସରେ ନିର୍ମିତ ଶିବଲିଙ୍ଗ ତିଆରି କରି ଆପଣ ରୁଦ୍ରାଭିଷେକ କରନ୍ତୁ, ଆପଣଙ୍କୁ ମଧ୍ୟ ରକ୍ଷା ମିଳିବ। ବାଉଁଶ ଗଜାରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ। ଯେଉଁମାନଙ୍କର ପିଲାପିଲି ହେଉନାହିଁ ବା ଚାହୁଁଛନ୍ତି ପିଲା ହେବା ପାଇଁ, ତାହେଲେ ସେମାନେ ବାଉଁଶ ଗଜାରେ ନିର୍ମିତ ଗୋଟେ ଶିବଲିଙ୍ଗ କରି ତାର ରୁଦ୍ରାଭିଷେକ କରନ୍ତୁ, ଉତ୍ତମ ସନ୍ତାନ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ନଦୀ ବାଲିରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ତେଣୁ ଆପଣ ବାଲିରେ ତିଆରି ମଧ୍ୟ ଆପଣ କରି ରୁଦ୍ରାଭିଷେକ କଲେ ଏହି ଫଳ ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ମାର୍ବଲରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଅଭୀଷ୍ଟ ପୂରଣ ହୁଏ ଏବଂ ଆପଣଙ୍କୁ ମଧ୍ୟ ମୁକ୍ତି ମିଳେ। ତେଣୁ ଏଇଭଳିଆ ମଧ୍ୟ ଆପଣ ଯଦି କରିବେ, ଆପଣଙ୍କୁ ମଧ୍ୟ ସୁଫଳ ମଧ୍ୟ ପ୍ରାପ୍ତ ହେବ। ମିଶ୍ରି ବା ଚିନିର ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସୁଖ ଶାନ୍ତି ମଧ୍ୟ ମିଳିଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯେଉଁଟା ଆପଣ ଦରକାର ବା ଜୀବନ ଯେଉଁ କାମ ଆପଣ ପାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ମଧ୍ୟ ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ନିଶ୍ଚିତ ମଧ୍ୟ ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଏବଂ ସବୁବେଳେ ମନେ ରଖିବେ, ଦେବଦେବ ମହାଦେବଙ୍କ ନାମକୁ ସର୍ବଦା ସ୍ମରଣ କଲେ ପରମ ସୁଖ ମିଳିଥାଏ। ଜୀବନ ଯଦି ସୁଖ ଶାନ୍ତି ବା ସାଂସାରିକ ଜୀବନ ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ଦେବଦେବ ମହାଦେବଙ୍କର ମନ୍ତ୍ର ବା ଓಂ ନମ ଶିବାୟ ମନ୍ତ୍ର ପ୍ରତ୍ୟେକ ଦିନ ମଧ୍ୟ ପାଠ କରନ୍ତୁ ବା କୁହନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ମନରେ ସୁଖ ଏବଂ ଶାନ୍ତି ମିଳିବ। ଯେଉଁମାନଙ୍କର ମାଇଣ୍ଡ କନଷ୍ଟାଣ୍ଟ ରହୁନାହିଁ, ସବୁବେଳେ ମାଇଣ୍ଡ ଏପଟ ସେପଟ ହେଉଛି, ସେମାନେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯିବା ସହିତ ଓಂ ନମ ଶିବାୟ ମନ୍ତ୍ର ନିହାତି କହିବା ଦରକାର, ଯେଉଁଦ୍ୱାରା କି ମାଇଣ୍ଡ କନଷ୍ଟାଣ୍ଟ ରହିବ। ଏବଂ ପାରିବାରିକ ଜୀବନ ଯଦି ଅଶାନ୍ତି ଲାଗି ରହୁଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଅନବନ ହେଉଥାଏ, ତାହେଲେ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ ବା ସୋମବାର ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଏବଂ ଓಂ ନମ ଶିବାୟ ମନ୍ତ୍ର ମଧ୍ୟ ମନେ ମନେ କୁହନ୍ତୁ, ଦେଖିବେ ଲାଭ ଆପଣଙ୍କୁ ମିଳିବ। ଗୃହରେ ମହାଦେବଙ୍କୁ ପୂଜା କଲେ ପରିବାର ସର୍ବବିଧି ମଙ୍ଗଳ ହୁଏ। ମନେ ରଖିବେ, ମହାଦେବଙ୍କର ମୂର୍ତ୍ତି କେବେ ପୂଜା କରିବେ ନାହିଁ ଘରେ। ଘରେ କେବଳ ଫଟୋ ହିଁ ପୂଜା କରିପାରିବେ ମହାଦେବଙ୍କର ବା ମାତା ପାର୍ବତୀଙ୍କର। ତେଣୁ ମାତା ପାର୍ବତୀ ଏବଂ ମହାଦେବଙ୍କର ପୂଜା ଆପଣ ପ୍ରତ୍ୟେକ ଘରେ ଘରେ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ସାଂସାରିକ ଜୀବନ ସୁଖମୟ ହେବ, ଗୃହରେ ସବୁବେଳେ ମଙ୍ଗଳ ହେବ। ତା ସହିତ ଜୀବନରେ ମନେ ରଖନ୍ତୁ, ଯଦି କିଛି ବି ଅସୁବିଧା, ଅନୀତି, ଘରେ କଳି ଝଗଡ଼ା, ଅଶାନ୍ତି, ଧନ ମନ ଭଲ ରହୁନାହିଁ, ମାଇଣ୍ଡ ଚିଚିଡ଼ି ହେଉଛି, ମାଇଣ୍ଡ କନଷ୍ଟାଣ୍ଟ ରହୁନାହିଁ, ତାହେଲେ ମଧ୍ୟ ଦେବଦେବ ମହାଦେବଙ୍କର ଭକ୍ତି ପୂଜା ବା ତାଙ୍କର ମନ୍ଦିର ଆପଣ ପ୍ରତ୍ୟେକ ସୋମବାର ବା ପ୍ରତ୍ୟେକ ଦିନ ମଧ୍ୟ ଯଦି ଘରେ ପାଖାପାଖି ଥାଏ ଦର୍ଶନ କରନ୍ତୁ, ଦେଖିବେ ତାର ବେନିଫିଟ୍ କ'ଣ ଆପଣ ନିଜେ ଜାଣିଯିବେ। ତେଣୁ କର୍ମ ହିଁ ଭଗବାନ, ଧୈର୍ଯ୍ୟ ସହକାରେ ଭଗବାନଙ୍କୁ ଭକ୍ତି ପୂଜା ଅର୍ଚ୍ଚନା କରନ୍ତୁ, ଫଳ ନିଶ୍ଚିତ ମିଳିବ। ଏବଂ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।